बोलिए सियावर रामचंद्र भगवान की
ଜୟ।
ଗୁରୁଙ୍କ ଦରବାରରେ ଶିଷ୍ୟ ମନର ଭାବନାକୁ ସୁନ୍ଦର ଭାବରେ ଉପସ୍ଥାପିତ କରୁଛି। ପଚାରୁଛି, ଗୁରୁଦେବ, କ'ଣ ଏ ପ୍ରକୃତରେ ରାମାୟଣ ନା ରାମସ୍ୟ ଅୟନ? ଇଏ ରାମଙ୍କର ଅପୂର୍ବ ଗାଥା ଆଉ କଥା। ରଘୁକୂଳରେ ଦଶରଥ ମହାରାଜଙ୍କର ଅପୂର୍ବ ଔରସରୁ ଭଗବାନ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ନିଜକୁ ପ୍ରକଟ କରାଇଥିଲେ। ତାହାଙ୍କର ଲୀଳା, ତାହାଙ୍କର ଗାଥା, ଇଏ ହେଉଛି ରାମାୟଣ। ନା ତେବେ ଏଇ ରାମାୟଣ କଥା କ'ଣ ଏକ ଗଳ୍ପ, ଏକ କାହାଣୀ? ଏ କୋଉଠୁ ଆସିଲା? ଗୁରୁଦେବ ଟିକେ ହସିଲେ। ଯେ ପର୍ଯ୍ୟନ୍ତ ସୃଷ୍ଟିର ଅପୂର୍ବ କାଳଚକ୍ର ଘୂର୍ଣ୍ଣାୟମାନ ହେଉଥିବ, ଯେତେବେଳେ ସୃଷ୍ଟିର ବିଲୟ ହୋଇଯିବ, ପୁନଃ ଯେତେବେଳେ ସୃଷ୍ଟିର ସମ୍ଭାବନା ଥିବ, ଅର୍ଥାତ୍ ତିନୋଟି ଯାକ ସ୍ତରରେ ରାମାୟଣ ସବୁବେଳେ ଅଛି, ରାମ ସବୁବେଳେ ଅଛନ୍ତି। କଳ୍ପ କଳ୍ପ ଧରି ତାଙ୍କର ଏ ଗଳ୍ପ ରହିଛି। ଆମେ ଅଳପ ଅଳପ କରି ଜାଣୁଥିବାରୁ ଛୋଟିଆ ମଣିଷ ଭାବୁଛେ ଏ 5-7 ହଜାର 10,000 ବର୍ଷ ତଳେ ରାମାୟଣ ଲେଖା ହେଇଥିଲା, ଏଇଠି ଅଯୋଧ୍ୟା, ଏଇଠି ରାମ ରାଜୁତି କରୁଥିଲେ। ନାଇଁ ନାଇଁ, କାଳ କାଳ ଧରି ରାମାୟଣ ପ୍ରତିଷ୍ଠା ଲାଭ କରିଛି। ଆଉ ଯଦି ଲୋକାଚାରରେ ବିଚାର କରାଯାଏ, ତେବେ ରାମାୟଣର ଭାବକୁ ସଂଗ୍ରହ କରି, ଶବ୍ଦପୁଞ୍ଜ କରି, ସଂସ୍କୃତ ଭାଷାରେ ସାହିତ୍ୟିକ ଛନ୍ଦରେ ଆଦିକବି ବାଲ୍ମୀକି ଆଦ୍ୟ କାବ୍ୟ ରୂପରେ ଆମ ପାଖରେ ଉପସ୍ଥାପିତ କଲେ। 24,000 ଶ୍ଲୋକ, 7ଟି କାଣ୍ଡ, 500 ସର୍ଗ। କହିଲେ ବାଲ୍ମୀକି ରାମାୟଣ କଥା କେମିତି ଜାଣିଲେ? ତମସା ନଦୀ ତୀରରେ ଦିନେ ବାଲ୍ମୀକି ବଡ଼ ଆନନ୍ଦରେ ଥାଆନ୍ତି। ଆନନ୍ଦ ମନରେ ଭଗବାନଙ୍କର ଦିବ୍ୟ ନାମକୁ ସ୍ମରଣ କରୁଥିବା ସମୟରେ ଆକାଶ ମାର୍ଗରୁ ଅବତରିତ ହେଲେ ଦେବର୍ଷି ନାରଦ। ବାଜୁଛି ବୀଣା, ଦେବର୍ଷି ନାରଦ ଅପୂର୍ବ ଭାବ ନେଇ ପ୍ରଭୁ ସ୍ମରଣ କରୁଛନ୍ତି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ସତ୍ୟ ନାରାୟଣ ନାରାୟଣ ନାରାୟଣ,
ସତ୍ୟ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ରାମ ନାରାୟଣ ନାରାୟଣ ନାରାୟଣ,
ରାମ ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ।
बोलिए सियावर रामचंद्र भगवान की
ଜୟ।
ଦେବର୍ଷି ନାରଦଙ୍କୁ ଆଶ୍ରମରେ ଦର୍ଶନ କରି ବାଲ୍ମୀକି ଆନନ୍ଦରେ ଉତ୍ଫୁଲ୍ଲିତ ହେଇଗଲେ। ପାଦ୍ୟ ଦେଲେ, ଅର୍ଘ୍ୟ ଦେଲେ, ଅପୂର୍ବ ଭାବ ନେଇ ଦିବ୍ୟ ଆସନ ଦେଲେ, ଅପୂର୍ବ ଫଳ ଇତ୍ୟାଦି ନୈବେଦ୍ୟ ସ୍ୱରୂପରେ ଅର୍ପଣ କରି ନାରଦଜୀଙ୍କର ଉତ୍ତମ ଭାବରେ ଚର୍ଚ୍ଚା କଲେ। ବିନମ୍ରତାର ସହ ପଚାରିଲେ, ହେ ଦେବର୍ଷି, ଏବେ ଏବେ ଆପଣ ଯେଉଁ ଗାୟନ କଲେ ଶ୍ରୀମନ୍ନାରାୟଣ ସତ୍ୟନାରାୟଣ ରାମ ନାରାୟଣ, ଏ ରାମ କିଏ? ଏ ରାମ କଣ ସେଇ ସତ୍ୟ? ଏ ରାମ କଣ ସେଇ ଶ୍ରୀମନ୍ ନାରାୟଣ? ଏଇ ରାମ ଏ କିଏ?